ସ୍ୱାମୀକୁ ମାରି ବାଥରୁମରେ ପୋତିଲା ସ୍ତ୍ରୀ, ଆଉ ନିଖୋଜ ହେବା ନେଇ କରିଲା ନାଟକ। ଥାନାରେ ପହଞ୍ଚି ପୋଲିସ ଆଗରେ ସ୍ୱାମୀକୁ ଖୋଜି ଆଣିବାକୁ କରିଥିଲା କାକୁତି ମିନତି। ହଁ ଆଜ୍ଞା, ଉତ୍ତରପ୍ରଦେଶର ଆଗ୍ରାରେ ଏକ ହତ୍ୟା ମାମଲା ସାମ୍ନାକୁ ଆସିଛି, ଯାହା ପୋଲିସ ଏବଂ ସ୍ଥାନୀୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜଣେ ବ୍ୟକ୍ତିଙ୍କ ନିଖୋଜ ଘଟଣା 45 ଦିନ ଧରି ଚାଲିଥିଲା, କିନ୍ତୁ ଶେଷରେ ପୋଲିସ ବାଥରୁମର ମହଲା ଭାଙ୍ଗିବା ପରେ ତାଙ୍କ ମୃତଦେହକୁ ଉଦ୍ଧାର କରିଥିଲା। ପୋଲିସ ମୃତକଙ୍କ ସ୍ତ୍ରୀକୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ଏହି ଘଟଣାରେ ଆଉ କେହି ସମ୍ପୃକ୍ତି ଅଛି କି ନାହିଁ, ତାହା ମଧ୍ୟ ତଦନ୍ତ କରୁଛି। ଦୀର୍ଘ 45 ଦିନ ହେଲା ଆଗ୍ରାର ଜଣେ ମହିଳା ଏଭଳି ନାଟକ କରି ଚାଲିଥିଲେ। ନିଜ ସମ୍ପର୍କୀୟ ଓ ପୋଲିସକୁ ରହସ୍ୟଜନକ ଭାବେ ସ୍ୱାମୀ ନିଖୋଜ ଥିବା ନେଇ ଗପ କହି ଆସୁଥିଲେ। ସ୍ତ୍ରୀଙ୍କ ଏପରି କଥା ଶୁଣି ପରିବାର ଲୋକେ ଓ ପୋଲିସ ମଧ୍ୟ ନିଖୋଜ ବ୍ୟକ୍ତିଙ୍କୁ ଖୋଜିବାରେ ଲାଗିପଡ଼ିଥିଲେ। ହେଲେ ନିଖୋଜର 45 ଦିନ ପରେ ସମସ୍ତଙ୍କୁ ଚକିତ କରିଦେଇଥିବା ଭଳି ତଥ୍ୟ ସାମ୍ନାକୁ ଆସିଥିଲା। ଯେଉଁ ବ୍ୟକ୍ତି ନିଖୋଜ ଥିଲେ, ଯାହାକୁ ସମସ୍ତେ ଖୋଜୁଥିଲେ, ବାସ୍ତବରେ ତାଙ୍କୁ ହତ୍ୟା କରାଯାଇଥିଲା। ସମସ୍ତଙ୍କୁ ନିଖୋଜ ଗପ କହୁଥିବା ସ୍ତ୍ରୀ ହିଁ ସ୍ୱାମୀକୁ ହତ୍ୟା କରିଥିଲା। ଏହାପରେ ସେମାନେ ରହୁଥିବା ଘରର ବାଥରୁମରେ ମୃତଦେହକୁ ପୋତି ଟାଇଲ୍ ଲଗାଇ ଦେଇଥିଲା। ଏବେ ପୋଲିସ ବାଥରୁମରେ ପଡ଼ିଥିବା ନୂଆ ଟାଇଲକୁ ଖୋଳିବା ପରେ ତା ଭିତରୁ ନିଖୋଜ ବ୍ୟକ୍ତିଙ୍କର ଅଧା ପଚି ଯାଇଥିବା ମୃତଦେହକୁ ଠାବ କରିଛି।
दिनांक 26/5/2026 को थाना सिकंदरा पे एक गतौरा निवासी सुरेंद्र शर्मा नामक व्यक्ति की गुमशुदगी दर्ज की गई थी। इसी क्रम में पुलिस द्वारा जांच की गई तो आज ये ज्ञात हुआ कि मृतक की पत्नी द्वारा ही उनको मार के अपने ही बाथरूम के फर्श के में गाड़ दिया गया है और उस पर कंक्रीट प्लास्टर चढ़ा दिया गया है। विधिक कार्रवाई करते हुए पुलिस द्वारा वो फर्श तोड़ी गई एवं वहाँ से शव बरामद हुआ है। शव की शिनाख्त करके पंचायतनामा की कार्रवाई करके पोस्टमार्टम हेतु मोर्चरी भेज दी गई है। अभियुक्ता जो कि जिनका नाम रूबी शर्मा है, वो हिरासत में है, उनसे पूछताछ की जा रही है और अन्य विधिक कार्रवाई अमल में लाई जा रही है। अभी पूछताछ इसमें चल रही है, जैसे ही कुछ अपडेट होगा आपको अवगत कराया जाएगा।
ମେ 18 ତାରିଖରୁ ସୁରେନ୍ଦ୍ର କୁମାର ଶର୍ମା ନିଖୋଜ ଥିଲେ। ପତ୍ନୀ ରୁବି ପରିବାର ସଦସ୍ୟ ଓ ପଡ଼ୋଶୀମାନଙ୍କୁ କହୁଥିଲେ ଯେ ସୁରେନ୍ଦ୍ର କୁଆଡ଼େ କାମ ପାଇଁ ଯାଇଛନ୍ତି, ଶୀଘ୍ର ଫେରି ଆସିବେ। ହେଲେ 25 ତାରିଖ ଯାଏଁ ତାଙ୍କର କୌଣସି ପତ୍ତା ମିଳିନଥିଲା। ଶେଷରେ ମେ 26 ତାରିଖରେ ନିଖୋଜ ସମ୍ପର୍କିତ ଏକ ମାମଲା ରୁଜୁ ହୋଇଥିଲା, କିନ୍ତୁ ତାଙ୍କ ନିଖୋଜ ରହସ୍ୟ ଉପରୁ ପରଦା ହଟିପାରି ନଥିଲା। ପୋଲିସ ତଦନ୍ତ କରୁଥିବା ବେଳେ ପତ୍ନୀ ରୁବିଙ୍କ ବୟାନରେ ଅନେକ ଅସଙ୍ଗତି ଦେଖିବାକୁ ମିଳିଥିଲା। ଏସବୁ ବିରୁଦ୍ଧରେ ଶୁକ୍ରବାର ପୂର୍ବରୁ ରୁଜୁ ହୋଇଥିବା ଆଉ ଏକ ମାମଲାର ଯାଞ୍ଚ ପାଇଁ ପୋଲିସ ପୁଣି ଥରେ ରୁବିଙ୍କ ଘରକୁ ଯାଇଥିଲା। ସେଠାରେ ରୁବିଙ୍କ ଆଚରଣ ଦେଖି ସନ୍ଦେହ କରିଥିଲା। ସୁରେନ୍ଦ୍ରଙ୍କ ଭାଇ ମଧ୍ୟ ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ। ପୋଲିସ ଏହି ସୂଚନା ପରେ ଘରର ସମ୍ପୂର୍ଣ୍ଣ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ପୋଲିସର ନଜର ଘରର ବାଥରୁମ୍ ଉପରେ ପଡ଼ିଥିଲା। ସେଠାରେ ନୂଆ ଟାଇଲ୍ ବିଛାଯାଇଥିବା ବେଳେ ନୂଆ ପ୍ଲାଷ୍ଟର କରାଯାଇଥିବା ଦେଖି ସନ୍ଦେହ କରିଥିଲା। ବାଥରୁମ୍ ଚଟାଣ ତଳେ କିଛି ଲୁଚାଇ ରଖାଯାଇଥିବା ସନ୍ଦେହରେ ପୋଲିସ ଖୋଳିବାକୁ ନିର୍ଦ୍ଦେଶ ଦେଇଥିଲା। ବାସ୍, ଏହାପରେ ସବୁ ରହସ୍ୟ ଉପରୁ ଉଠିଗଲା ପରଦା। ଟାଇଲ୍ସ ତଳୁ ମିଳିଲା ସୁରେନ୍ଦ୍ରଙ୍କ ଅଧା ପଚି ଯାଇଥିବା ମୃତଦେହ। ହତ୍ୟାକାଣ୍ଡକୁ ଲୁଚାଇବା ପାଇଁ ଯୋଜନାବଦ୍ଧ ଭାବେ ଏପରି ଉଦ୍ୟମ କରାଯାଇଛି ବୋଲି ପୋଲିସ ନିଶ୍ଚିତ କରିଛି। ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି, ହତ୍ୟା ପରେ ଅଭିଯୁକ୍ତ ବାଥରୁମ୍ ଭିତରେ ମୃତଦେହକୁ ପୋତି ଦେଇଥିଲା। ମୃତଦେହ ଉପରେ ମାଟି ପକାଯିବା ପରେ ପ୍ଲାଷ୍ଟର କରି ନୂଆ ଟାଇଲ୍ସ ବିଛାଯାଇଥିଲା। ଏବେ ଏହି ଷଡ଼ଯନ୍ତ୍ରରେ ରୁବିଙ୍କ ସହ ଅନ୍ୟ କେହି ସମ୍ପୃକ୍ତି ଥିଲେ କି ନାହିଁ, ସେ ନେଇ ତଦନ୍ତ କରାଯାଉଛି। ତେବେ ସୁରେନ୍ଦ୍ରଙ୍କ ଭାଇ କହିଛନ୍ତି, ସୁରେନ୍ଦ୍ର ନିୟମିତ ଭାବେ ମଦ୍ୟପାନ କରୁଥିଲେ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଏନେଇ ରାଗରେ ସ୍ତ୍ରୀ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ।
मेरा नाम गौरव दीक्षित है, मैं यहीं पड़ोस में रहता हूँ।
क्या घटना हुई, क्या जानकारी मिली आपको?
जानकारी सर मुझे ये मालूम पड़ा है, करीबन 40-45 दिन पहले इन्होंने एक एफआईआर दर्ज कराई थी, मेरा आदमी जो है वो लापता है। बाद में इनसे मालूम किया गया तो बार बार यही मालूम करा गया कि ये आए हैं या नहीं आए, अभी तक आए हैं या नहीं आए, तो इन्होंने एक ही जवाब दिया कि अभी तक नहीं आए हैं। मैंने ठीक है। तो आज जो था जब मैं जॉब पर गया तो मालूम पड़ा कि काफ़ी फोर्स यहाँ पर आया हुआ था और यहाँ पर जब खुदाई करी गई बाथरूम के अंदर तो उसमें डेड बॉडी बरामद की गई।
क्या आपका बातचीत में बातचीत हुआ करती थी?
बातचीत क्या हुआ करती थी, इनका जो हस्बैंड था वो डेली ड्रिंक किया करता था, दारू पी करके उनमें मतलब आपस में वाद विवाद हुआ करता था पैसों को लेकर कि इनके घर में जो उनके पिताजी थे उनकी पेंशन आया करती थी, पेंशन को लेकर उनमें वाद विवाद हुआ करता था कि तू मुझे पैसे दे, वो पैसे मना करती थी देने के लिए, क्योंकि वो दारू पी कर आया करते थे। दारू पीने के बाद में वो आकर के यहाँ पर बच्चों को मारना, पत्नी को मारना, उनका यही काम था और कोई काम वो किया नहीं करते थे। बीच में इन्होंने क्या करा था कि 1.5 महीने का समथिंग इन्होंने डिलीवरी बॉय का इन्होंने काम किया था जोमेटो का। उसके बाद वो भी काम छोड़ दिया था इन्होंने। ये काम कोई भी नहीं किया करते थे। आपस में केवल लड़ाई ये हुआ करती थी, आपस में हम लोग बोला ही नहीं करते थे। इनकी मिसेज जो थी वो सबसे बोलती थी, ऐसा उनका व्यवहार नहीं था कि हाँ वो लड़ने वाली, लगता भी नहीं था वो लड़ने वाली है।
ସେପଟେ ସ୍ତ୍ରୀକୁ 14 ଦିନ ରିମାଣ୍ଡରେ ନେଇଛି ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।